ଦେଖନ୍ତୁ, ଆସନ୍ତା 18 ତାରିଖ ଦିନ ଆମର ଚେଲ୍ଲା କୁମାର ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲା ସଭାପତିଙ୍କୁ ବି ଡକାଯାଇଛି, ଏମଏଲଏ ମାନଙ୍କୁ ଡକାଯାଇଛି, ଏକ୍ସ ଏମଏଲଏ ମାନଙ୍କୁ ଡକାଯାଇଛି। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ସିଏ କରିବ, ଆମେ ଆମର କାର୍ଯ୍ୟକ୍ରମ କରିବୁ। ଆମେ ବି କାହା ପଛରେ ନୁହଁ, କାହା ପଛରେ ନୁହଁ। ଆମ ବି ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ଅଛି, କମିଟମେଣ୍ଟ ଅଛି, ଆମର ଅଛି, ଡେଡିକେସନ ଅଛି। ଆମେ ବି କାହା ପଛରେ ନୁହଁ, ପଛରେ ନୁହଁ। ଆମ ଆଲୋଚନା ହବ, ଆଲୋଚନା ହେଲା ପରେ ଯାଇକରି କଥା। ନିର୍ବାଚନ ଅଛି 2024ରେ, 24ରେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବୁ। କାହିଁ ଏପଟ ସେପଟ ଆମ ହବାର ନାହିଁ।
ଏକଜୁଟ ହେଇ ଲଢିବେ ପୁରା?
ହଁ, ଦେଖନ୍ତୁ, ବର୍ତ୍ତମାନ ବି ଏକଜୁଟ ଗୋଟେ ପ୍ରୟାସ ଚାଲିଛି ସମସ୍ତେ ଏକଜୁଟ ହବା ପାଇଁ।
ଦମ ଦେଇକି ଲଢିବ କଂଗ୍ରେସ?
ଦମ ନିଶ୍ଚିତ ଭାବରେ ଦମ ଦେଇକି ଲଢିବ। ଆମ କଣ ଦମ ନାହିଁ ନା କାହିଁ? ନାଇଁ, କେତେବେଳେ କିଏ ବିକିଲା କଣ ନାହିଁ, ମୁଁ ତ ଆଗରୁ କହିଛି, କିଏ ବିକିଲା, କେତେବେଳେ ବିକିଲା, କାହାକୁ ବିକିଲା, ଏଇଟା ତ ଲୋକଲୋଚନ ଆସିବା ଦରକାର ନା। ଆମର ତ ତର୍ଜମା ହଉଛି, ହବ, ସେତେବେଳେ ଜଣା ପଡିବ।
6 ମାସ ପରେ?
ନାଇଁ, ଏବେ ତ 18 ତାରିଖ ଦିନ ଚେଲ୍ଲା କୁମାର ଆସୁଛନ୍ତି, ବହୁତ ଆଲୋଚନା ଅଛି ତା ଭିତରେ।
କଣ ଆଲୋଚନା ହବ?
ସଂଗଠନ କେମିତି ହବ, ଆଗକୁ ଆମେ କେମିତି ବଢିବା, ସେଇ ହିସାବରେ ସାରା ଭାରତ ଦେଶରେ ଗୋଟେ ଚର୍ଚ୍ଚା ଅଛି। ଏଟା ତ ଖାଲି ଓଡ଼ିଶାରେ ନୁହଁ, ଯେତେ ପ୍ରଭାରୀଙ୍କୁ ଏଆଇସିସି ନିର୍ଦ୍ଦେଶ ଦେଇଛି, ଯେତେ ପ୍ରଭାରୀ ଅଛନ୍ତି ନିଜ ନିଜ ଷ୍ଟେଟରେ ସେମାନେ ସମସ୍ତଙ୍କୁ ମିଶିକି ଆଲୋଚନା କରିକି ସାଙ୍ଗଠନିକ କଣ, ଏବେ ତ ଶରତ ପଟ୍ଟନାୟକ ପ୍ରେସିଡେଣ୍ଟ ହେଇଛନ୍ତି, ଆଉ ପରିବର୍ତ୍ତନ କାହିଁକି ହବ?
ସାଙ୍ଗଠନିକ ସ୍ତରରେ
ଦାନା ଖାଇଲେ ତ ଦାନା ଧରିବ।
କିଏ ଖୁଆଇବ?
ଆରେ ସେମିତି ଆମେ ଏକା ଖୁଆଇବାକୁ ପଡିବ କର୍ମୀମାନଙ୍କୁ।
କାହିଁ ଖୁଆଉନାହାନ୍ତି?
ଆରେ ଖୁଆଇବ ସାର୍, ସମୟ ଆସିଲେ ନା। ଆଉ ଖାଲି ରାତି 3ଟାରେ ଦାନା ଖାଇବ ବୋଲି କିଏ ଖାଇଲେଣି?
ନାଇଁ, ଆଉ ଗୋଟେ କଥା ହଉଛି,
ରାତି ସନ୍ଧ୍ୟା 7ରୁ 8ଟା 9ଟା ଭିତରେ ଡିନର ନିଆଯାଏ, ଆଉ ତମେ ରାତି 3ଟାରେ ଖାଇବ ବୋଲେ କିଏ ଖାଇବ? ନିଶ୍ଚିତ ଭାବରେ ଆମର ବହୁତ ପୁରା ପାଖାପାଖି ଆମ 80% ନୂଆ ମୁହଁ ଆସିବେ। 80% ନୂଆ ମୁହଁ ଆସିବେ। ଆଉ ଆପଣ ଦେଖିବ, ୟଙ୍ଗ ଲୋକ ଭଲ ଫୁଟବଲ ଖେଳନ୍ତି। ଆମେ ଭଲ ହ୍ୟାଣ୍ଡବଲ, ଫୁଟବଲ ଆମେ ଭଲ ଖେଳି ଜାଣିଛୁ, ଭଲ ଖେଳିବୁ।
ଆଉ ଗୋଟେ।